ବର୍ତ୍ତମାନ ସମୟର ବଡ଼ ଖବର ଉପରେ ମିଳିଲା ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀ। ପୁଣି ଥରେ କହି ରଖୁଛୁ, 3 ଦିନ ତଳେ ମାଓବାଦୀମାନେ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ନେଇଥିଲେ ସେସବୁକୁ ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରୁ ବିସ୍ଫୋରକକୁ ଜବତ କରାଯାଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ଏସବୁ ବିସ୍ଫୋରକକୁ ଜବତ କରାଯାଇଛି। ଗତ 27 ତାରିଖ ଦିନ ସୁନ୍ଦରଗଡ଼ ବାଙ୍କ ଖଣି ଅଞ୍ଚଳରୁ ବିସ୍ଫୋରକ ଲୁଟ୍ କରି ନେଇଥିଲେ ନକ୍ସଲ ଏବଂ ଗାଡ଼ି ସହିତ ଡ୍ରାଇଭରକୁ ମଧ୍ୟ ନେଇଥିଲେ ଏବଂ ଜଙ୍ଗଲରେ ମାଲ ବା ବିସ୍ଫୋରକକୁ ଅନଲୋଡ କରିବା ପରେ ଟ୍ରକ୍ ସହିତ ଡ୍ରାଇଭରକୁ ଛାଡ଼ି ଦେଇଥିଲେ ଏବଂ ତା ପରଠାରୁ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ସମସ୍ତଙ୍କ ମନରେ ଅନେକ ଆଶଙ୍କା ମଧ୍ୟ ରହିଥିଲା, କାରଣ ନକ୍ସଲ ହୁଏତ ଏ ବିସ୍ଫୋରକ ସାମଗ୍ରୀକୁ ଅନ୍ୟ କୌଣସି ଜାଗାରେ ବ୍ୟବହାର କରିପାରନ୍ତି ଏବଂ ସେ ନେଇ ତଦନ୍ତ ମଧ୍ୟ ଜାରି ରହିଥିଲା ଏବଂ ଶେଷରେ ସଫଳତା ମିଳିଥିବା ସୂଚନା ଆସି ପହଞ୍ଚୁଛି, କାରଣ ଯେଉଁ ସବୁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିଲେ ମାଓବାଦୀମାନେ ସେସବୁକୁ ଜବତ କରିବାରେ ପୋଲିସ ସକ୍ଷମ ହୋଇଛି। ସୂଚନା ମୁତାବକ ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରୁ ଏସବୁ ବିସ୍ଫୋରକକୁ ଜବତ କରିଛି ପୋଲିସ ଏବଂ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଏସବୁ ବିସ୍ଫୋରକ ରହିଥିଲା ଏବଂ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ସେହି ସମୟ ଭିତରେ ଜଙ୍ଗଲ ଭିତରେ ପୋଲିସ ଏବଂ ନକ୍ସଲଙ୍କ ଭିତରେ ମଧ୍ୟ ଗୁଳି ବିନିମୟ ହୋଇଥିଲା, ଅର୍ଥାତ୍ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ନକ୍ସଲପନ୍ଥୀ ଛତ୍ରଭଙ୍ଗ ଦେଇଥିଲେ। ଶେଷରେ 27 ତାରିଖରେ ସୁନ୍ଦରଗଡ଼ ବାଙ୍କ ଖଣିରୁ ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା ସେସବୁ ବିସ୍ଫୋରକକୁ ଜବତ କରିଛି ପୋଲିସ। ପ୍ରାୟ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିବା ନେଇ ସୂଚନା ରହିଥିଲା। ସ୍ମୃତିରଞ୍ଜନ ରହୁଛନ୍ତି ଆମ ପ୍ରତିନିଧି। ସ୍ମୃତି, କ'ଣ ସୂଚନା ଆସୁଛି? ଏସବୁକୁ କେତେବେଳେ ଜବତ କରାଗଲା? ଜବତ ନେଇ କ'ଣ ସବୁ ଅପଡେଟ୍ ସୂଚନା?
ଦେଖନ୍ତୁ, ଯେତେବେଳେ 27 ତାରିଖ ଦିନ ଆପଣ ବାଙ୍କ ଠାରୁ ଲୁଟ୍ ହୋଇଥିଲା, ଆପଣ ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା ହୋଇଥିଲା। ସେ ବର୍ତ୍ତମାନ ଯାହା ସୂଚନା ମିଳୁଛି ବା ଯୋଉ ଲୁଟ୍ ହୋଇଥିଲା, ଯୋଉ 4 ଟନ୍ ପାଖାପାଖି ଯୋଉ ବିସ୍ଫୋରକ ସାମଗ୍ରୀ ବାଙ୍କ ଅଞ୍ଚଳ ଖଣି ଅଞ୍ଚଳରୁ ଲୁଟ୍ ହୋଇଥିଲା ନକ୍ସଲମାନଙ୍କ ଠାରୁ, ସେଇ ତାହା ଜବତ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଅନ୍ୟ ପକ୍ଷରେ କହିବା, ଏବେ ଆଜି ମଧ୍ୟ ଡଗ୍ ସ୍କ୍ୱାଡ ଏବଂ ସକାଳୁ ସକାଳୁ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୋଉ 3ରୁ 3.5 ଟନ୍ ପାଖାପାଖି ଆପଣଙ୍କର ଯୋଉ ବିସ୍ଫୋରକ ସାମଗ୍ରୀ ରହିଛି, ତାହା ମିଳିଥିବା ଯାହା ଗୁଇନ୍ଦା ସୂଚନା ମିଳୁଛି। ଅନ୍ୟ ପକ୍ଷରେ ଏବେ ଝାଡ଼ଖଣ୍ଡ ନକ୍ସଲ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏବେ ଗୁଳି ବିନିମୟ ହେଉଥିବା ମଧ୍ୟ ଯାହା ସୂତ୍ରରୁ ଖବର ମିଳୁଛି। କିନ୍ତୁ ବଡ କଥା ସବୁଠାରୁ ହଉଛି, ଯୋଉ 3 ଦିନ ହବ କମ୍ବିଂ ଅପରେସନ ଜାରି ରଖିଥିଲା ସିଆରପିଏଫ କଥା କୁହନ୍ତୁ ବା ସେପଟେ ଝାଡ଼ଖଣ୍ଡର ଟିମ୍ କଥା କୁହନ୍ତୁ ବା ଏପଟେ ପଶ୍ଚିମବଙ୍ଗର ଟିମ୍ ମଧ୍ୟ, ତିନୋଟି ରାଜ୍ୟର ଏକା ସହିତ ଚଢାଉ କରିଥିଲେ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ରହିଥିଲା। ଏବଂ ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ସୂଚନା ରହୁଛି, 3.5ରୁ 3.5 ଟନ୍ ଯୋଉ ବିସ୍ଫୋରକ ମିଳିଛି ବୋଲି।
ବିଲକୁଲ, ବିଭିନ୍ନ ଟିମ୍ ଏଥିରେ ମୁତୟନ ହୋଇଥିଲେ ଏବଂ ବିସ୍ଫୋରକ ସାମଗ୍ରୀକୁ ନକ୍ସଲମାନେ କେଉଁଠି ଲୁଚେଇ ରଖିଛନ୍ତି ସେ ସଂକ୍ରାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଏହାରି ଭିତରେ ଘଟଣାକୁ 3 ଦିନ ବିତି ସାରିଥିଲା। ତେଣୁ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହୁଥିଲା କି ନକ୍ସଲପନ୍ଥୀ ବା ମାଓବାଦୀମାନେ ଏହି ବିସ୍ଫୋରକକୁ କୌଣସି ଜାଗାରେ ବ୍ୟବହାର କରିବେ କି, କ୍ଷୟକ୍ଷତି କରିବେ କି, ଏ ଚିନ୍ତା ତ ରହିଥିଲା। ତେଣୁ ଏହା ଉପରେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦିଆଯାଇଥିଲା। ଝାଡ଼ଖଣ୍ଡ ଓଡ଼ିଶା ପୋଲିସ ମଧ୍ୟ ଫୋକସ୍ କରିଥିଲେ, ସିଆରପିଏଫ୍ ବାହିନୀ ମଧ୍ୟ ମୁତୟନ ହୋଇଥିଲେ ଏବଂ ବିଭିନ୍ନ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଶେଷରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ନିକଟରେ ଥିବା ଜଙ୍ଗଲରୁ ଏସବୁ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି ପୋଲିସ। ଯାହା ସୂଚନା ଆସୁଛି, ପ୍ରଥମେ ତ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଯେଉଁଠି ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା ପାଖାପାଖି ଅଞ୍ଚଳରେ ପହଞ୍ଚି ଯାଇଥିଲା ପୋଲିସ ଏବଂ ସିଆରପିଏଫ୍ ଟିମ୍। ତାପରେ ନକ୍ସଲପନ୍ଥୀମାନେ ଗୁଳିବର୍ଷଣ କରିଥିଲେ, ଯାହାର ଜବାବ ଦିଆଯାଇଥିଲା ଏବଂ ଶେଷରେ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିଲା ସେସବୁକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସ୍ମୃତିରଞ୍ଜନ, ପ୍ରାୟ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିଲା, ଉଦ୍ଧାରର ପରିମାଣ କ'ଣ ସେ ସଂକ୍ରାନ୍ତରେ କିଛି ସୂଚନା ଆସୁଛି କି? ଉଦ୍ଧାର ହୋଇଥିବା ବିସ୍ଫୋରକକୁ ବର୍ତ୍ତମାନ କେମିତି ଅଣାଯିବ ସେ ନେଇ କ'ଣ ଯୋଜନା କରାଯାଉଛି, ଏ ସଂକ୍ରାନ୍ତରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଯଦି କହିବି, ଯୋଉ ବର୍ତ୍ତମାନ ଯାହା ଆପଣ ସୂତ୍ରରୁ ଯାହା ଖବର ମିଳୁଛି, 3ରୁ 3.5 ଟନ୍ ପାଖାପାଖି ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ବର୍ତ୍ତମାନ ବୟାନ ଆସିପାରେ ନାହିଁ ଯେ ଆମେ ରାଉରକେଲା ଏସପି ଏବଂ ପଶ୍ଚିମାଞ୍ଚଳ ଡିଆଇଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯାହା ସୂତ୍ରରୁ ଜଣା ପଡୁଛି, 3 ଟନ୍ ପାଖାପାଖି ଜବତ ଅଛି। ଏବଂ ଯେତେବେଳେ ଆପଣଙ୍କର ପଶ୍ଚିମାଞ୍ଚଳ ଡିଆଇଜି ଯେତେବେଳେ ପ୍ରତିକ୍ରିୟା ଦେବେ, ନିଶ୍ଚୟ ଘଟଣାଟି ସ୍ପଷ୍ଟ ହୋଇଯିବ। ଅନ୍ୟ ପକ୍ଷରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଯୋଉ ଚିନ୍ତା ରହିଥିଲେ ବା ଓଡ଼ିଶା ପୋଲିସର ଯୋଉ ଚିନ୍ତା ରହିଥିଲା ଯେ ଏତେ ପରିମାଣର ଯୋଉ ବିସ୍ଫୋରକ ଲୁଟ୍ ହୋଇଛି, ତାହା କୌଣସି ଅଲଗା କାମରେ ବିନିଯୋଗ ହବ କି, ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମର ଗୋଟେ ଖୁସି ଖବର ଏଇଥିପାଇଁ ଯେ ଯୋଉ ବିସ୍ଫୋରକ ରହିଛି ତାହା ମିଳିଥିବା ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଯୋଉ ଆମର ଓଡ଼ିଶାର ଯୋଉ ସିଆରପିଏଫ ଟିମ୍ କଥା କୁହନ୍ତୁ ବା ଛତିଶଗଡ଼ର ସରି, ଆପଣଙ୍କର ଯୋଉ ଝାଡ଼ଖଣ୍ଡର ଟିମ୍ କଥା କୁହନ୍ତୁ ବା ପଶ୍ଚିମବଙ୍ଗର ଟିମ୍ କଥା କୁହନ୍ତୁ, ସମସ୍ତେ ମିଳିତ ଚଢାଉ ଆରମ୍ଭ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଯାଇଥିଲୁ, ସେଇଠି ମଧ୍ୟ ଆପଣଙ୍କ ଡଗ୍ ସ୍କ୍ୱାଡ ପୁରା ବର୍ଡରକୁ ଯାଇଥିଲା ଏବଂ ସେଠୁ ତନ୍ନ ତନ୍ନ ଯାଞ୍ଚ କରାଯାଉଥିଲା। ଯାହା ବର୍ତ୍ତମାନ ଯୋଉ ଖବର ଆସିଲା ଯେ ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଯୋଉ ଲୁଟ୍ ହେଇଥିଲା, ତାହା ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଏବଂ ବର୍ତ୍ତମାନ ଅପେକ୍ଷା ପଶ୍ଚିମାଞ୍ଚଳ ଡିଆଇଜିଙ୍କ ପ୍ରତିକ୍ରିୟା ଯେତେବେଳେ ଆମକୁ।
ବିଲକୁଲ, ଏ ସଂକ୍ରାନ୍ତରେ ସୁରକ୍ଷାକର୍ମୀ ବା ପୋଲିସ ପକ୍ଷରୁ ବିଧିବଦ୍ଧ କ'ଣ ସୂଚନା ଦିଆଯାଉଛି ତାକୁ ଅପେକ୍ଷା ରହିବ। ଏବଂ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛେ, ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ କେମିତି ଛାନଭିନ ଆରମ୍ଭ ହୋଇଥିଲା, ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଥିଲା, ବିଭିନ୍ନ ଜଙ୍ଗଲରେ ଜାରି ରହିଥିଲା ସର୍ଚ୍ଚ ଅପରେସନ। ଏବଂ ପ୍ରାୟତଃ ଲୁଟ୍ ହେବାର 3 ଦିନ ପରେ ଅର୍ଥାତ୍ 27 ତାରିଖ ଦିନ ଲୁଟ୍ ହୋଇଥିଲା ଏବଂ ଆଜି ସେସବୁ ବିସ୍ଫୋରକକୁ ଜବତ କରିଛି ପୋଲିସ ଏବଂ 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ହୋଇଥିଲା। ତେଣୁ ବର୍ତ୍ତମାନ କେତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ଯଦି କିଛି ବିସ୍ଫୋରକ ଜବତ ହୋଇନାହିଁ ତାହେଲେ ସେସବୁକୁ ମାଓବାଦୀମାନେ କେଉଁଠି ଲୁଚାଇ ରଖିଛନ୍ତି ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ପୋଲିସ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯିବ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ। 27 ତାରିଖ ଦିନ ସୁନ୍ଦରଗଡ଼ରୁ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ ନକ୍ସଲ ଏବଂ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଦିନ ଦୁଇ ପହରରେ ଏକ ଟ୍ରକରେ ବିସ୍ଫୋରକ ବୋଝେଇ ହୋଇ ଯାଉଥିଲା ଖଣିରେ ବ୍ଲାଷ୍ଟ କରିବା ପାଇଁ ଏବଂ ସେ ସାମଗ୍ରୀକୁ ମାଓବାଦୀମାନେ ଅନାୟାସରେ ଲୁଟ୍ କରି ନେଇଥିଲେ। କେବଳ ଲୁଟ୍ କରିନଥିଲେ, ଡ୍ରାଇଭର ଏବଂ ଟ୍ରକ୍ ସହିତ ସେମାନେ ସବୁକିଛି ନେଇଯାଇଥିଲେ ଏବଂ ଏକ ଜଙ୍ଗଲରେ ସେସବୁ ବିସ୍ଫୋରକକୁ ଅନଲୋଡ୍ କରିବା ପରେ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ଏବଂ ତାପରେ ଏ ମାମଲାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା, କାରଣ ଏତେ ପରିମାଣର ବିସ୍ଫୋରକ ଯଦି ନକ୍ସଲଙ୍କ ହାତରେ ଲାଗେ ତାହେଲେ ନକ୍ସଲ କିଛି ବି କାଣ୍ଡ ଭିଆଇ ପାରନ୍ତି, ଅନେକ କ୍ଷୟକ୍ଷତି ମଧ୍ୟ କରିପାରନ୍ତି। ତେଣୁ ଏ ଘଟଣାକୁ ଅତି ଗୁରୁତର ସହିତ ବା ଗମ୍ଭୀରତାର ସହିତ ସମସ୍ତେ ନେଇଥିଲେ ଏବଂ ପଶ୍ଚିମବଙ୍ଗ ପୋଲିସ, ଝାଡ଼ଖଣ୍ଡ ପୋଲିସ, ତା ସହିତ ଓଡ଼ିଶା ପୋଲିସ ଏ ଦିଗରେ ଛାନଭିନ ଆରମ୍ଭ କରିଥିଲେ। ଏହା ବାଦ ସିଆରପିଏଫ୍ ଟିମ୍ ମଧ୍ୟ ଏ ଲୁଟ୍ ସାମଗ୍ରୀକୁ ଜବତ କରିବା ପାଇଁ ଛାନଭିନ କରୁଥିଲା। ବିଭିନ୍ନ ଜଙ୍ଗଲରେ ଜାରି ରହିଥିଲା ସର୍ଚ୍ଚ ଅପରେସନ ଏବଂ ଶେଷରେ ଆଜି ପୋଲିସ ଯେଉଁଠି ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ ସେ ନିକଟରେ ପହଞ୍ଚିଥିଲେ ଏବଂ ସିଆରପିଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ସମୟରେ ନକ୍ସଲଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା ଏବଂ ଜବାବରେ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ଉପରକୁ ପାଲଟା ଗୁଳି ଚଳାଇଥିଲେ ଏବଂ ତାପରେ ପରେ ନକ୍ସଲମାନେ ଛତ୍ରଭଙ୍ଗ ଦେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ସେ ଜାଗାରୁ ନକ୍ସଲମାନେ ଲୁଚାଇ ରଖିଥିବା ଅନେକ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ତେବେ 4 ଟନ୍ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିବା ବେଳେ କେତେ ପରିମାଣର ଉଦ୍ଧାର ହୋଇଛି ତାହା ଆଉ କିଛି ସମୟ ପରେ ପୋଲିସ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ କରିବ।